ତୁ ଗୋଟେ ଫଟୋ ଉଠେଇ କାହିଁକି?
ଏଟା ଭିଡ଼ିଓ କରାହେଉଛି।
ଆଉ
ହଁ, ତ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ମୋର ବୁଢ଼ିଆ ଯିଏକି ମୋ ଆଗରେ ଛିଡ଼ା ହେଇଛି। ତ ଦେଖନ୍ତୁ ତାଙ୍କ ପାଟିଟି କିପରି ଭାବରେ ସୁନ୍ଦର ହେଇଯାଇଛି।
ଅଛି ପାନ ଖାଇଛି।
ପାନ ଖାଇଛନ୍ତି। ଆଉ ସେ କହିଲେ ଯେହେତୁ ତାଙ୍କ ନାତି ଗୋଟେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, ସେ ଦେଖନ୍ତୁ କେମିତି ପୋଜ୍ ଦେଉଛନ୍ତି। ଦେଖନ୍ତୁ ତାଙ୍କ ପାଟିଟି କିପରି ଭାବରେ ହେଇଯାଇଛି କଳା ରକ ରକ। ତ ସେ ଆମ ଯୁବପିଢ଼ିଙ୍କୁ ଶିଖେଇବାକୁ ଚାହୁଁଛନ୍ତି, ଦୁଗୁଦା ଖାଆନ୍ତୁ, ପାଟିକୁ କଳା କଳା କରିଦିଅନ୍ତୁ, ଦାନ୍ତ ନଷ୍ଟ କରିଦିଅନ୍ତୁ। ତ ଦୁଗୁଦା କିପରି ଭାବରେ ଖାଉଛନ୍ତି, ଦୁଗୁଦାର ଟେଷ୍ଟ କିପରି ଲାଗୁଛି କୁହନ୍ତୁ ଟିକେ ଟିକେ ଟିକେ। ହଁ।
ଭାଇ କି ସେଠି ଆମେ ଆଉ 2 ଘଣ୍ଟା କଳେଇ।
2 ଘଣ୍ଟା କଳେଇ ରହିଲାନି, ତେଣୁ ଆପଣଙ୍କୁ ଯିବାକୁ ପଡ଼ିବ। ଏକା ବହୁଛନ୍ତି ନା ଆଉ କେହି ବହୁଛନ୍ତି?
ଜମା ତ ଉଠିନା ଆସିକି ଗୋଟେ।
ଜେମା ବହୁଛି ତ, ମା ଝିଅ ବହୁଛନ୍ତି ନା? ହଉ, ତାହେଲେ କାମରେ ଲାଗି ପଡ଼। ଆମେ ବି ଆମ ଘର କାମରେ ଲାଗି ପଡ଼ିଛୁ। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ଆମର ନୂଆ ଘରଟି କିପରି ଭାବରେ ଆଗକୁ ବଢ଼ି ଚାଲିଛି। ତ ଆସନ୍ତୁ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ ଆମର ଘରର ମାଳତୀ କତରୁ। ତ ଗାଇସ୍, ତ ବି ବର୍ତ୍ତମାନ ମୋ ପାଇଁ ମୋର କିଛି କାମ, ଦରକାରୀ କାମ ପଡ଼ିଗଲା, ତେଣୁ ଏ ଭିଡ଼ିଓକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।